ଆପଣ ଜାଣିଛନ୍ତି, ଗତ 23, 24/7/25 ରିଖ ରାତିରେ ପେଟ୍ରୋଲିଂ ସମୟରେ ଡୁବୁରି ଛକରୁ ହଠାତ୍ ଗୋଟେ ଟାଟା ପଞ୍ଚ ଗାଡ଼ି ସେ ରିଭର୍ସ ପୋଲିସ ନ ଅଟକିକିରି ସେ ପଳେଇ ଯାଇଥିଲା। ଏବଂ ସେ ଗାଡ଼ିକୁ ଯେତେବେଳେ ଆମର ପୋଲିସ ଟିମ୍ ଫଲୋ କରିଥିଲେ, ସେ ସିଆରିଆ ପାଖରେ ଗୋଟେ ଡିଭାଇଡ଼ରରେ ଗାଡ଼ିକୁ ଡ୍ୟାସ୍ କରିଦେଲା। ସେ ଗାଡ଼ିଟା ଗୋଟେ ଟାଟା ପଞ୍ଚ ଗାଡ଼ି, ଯାହାର ନମ୍ବର OD 33 AP 9395 ଏବଂ ସେଥିରେ ଡ୍ରାଇଭର ଏବଂ ଅନ୍ୟ ଲୋକ ଦୌଡ଼ିକିରି ପଳେଇଥିଲେ। ତ ସେ ଗାଡ଼ିକୁ ଆମେ ଯେତେବେଳେ ତନଖି କଲୁ ସାକ୍ଷୀ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ସେଥିରୁ 71 କିଲୋ 665 ଗ୍ରାମ ଗଞ୍ଜେଇ ସେଥିରେ ମିଳିଥିଲା ଏବଂ ଗାଡ଼ି ଏବଂ ଗଞ୍ଜେଇକୁ ଆମେ ଜବତ କରିଥିଲୁ। ଏ ସଂକ୍ରାନ୍ତରେ କଳିଙ୍ଗନଗର ଥାନାରେ କେସ୍ ନମ୍ବର 233/25 ରେଜିଷ୍ଟ୍ରେସନ ହେଇଥିଲା NDPS ଆକ୍ଟରେ। ସେ କେସ୍କୁ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାହେଇଥିଲା IIC କଳିଙ୍ଗନଗରଙ୍କ ନେତୃତ୍ୱରେ। ସେଥିରୁ ଆମେ ଜାଣିଲୁ ଯେ ସେ ଗାଡ଼ିର ଓନର ହେଉଛନ୍ତି ଧୀରଜ କୁମାର ରାଉତ ବୋଲିକିରି ଜଣେ ବ୍ୟକ୍ତି। ତାଙ୍କୁ ଆମେ ଯେତେବେଳେ ଆପ୍ରିହେଣ୍ଡ କରିକିରି ଆମେ ଇଣ୍ଟ୍ରୋଗେସନ୍ କଲୁ, ସେଥିରେ ଜଣାପଡ଼ିଲା ଯେ ସେ ଗଞ୍ଜେଇ ବେପାର ସହିତ ସମ୍ପୃକ୍ତ ଏବଂ ସେ ଗାଡ଼ି ମାଲିକ ଏବଂ ସେ ଗାଡ଼ିକୁ ସେଦିନ ସୁଶାନ୍ତ କୁମାର ଚକ୍ର ବୋଲି ଜଣେ ଚଲାଉଥିଲେ, ସେ ମଧ୍ୟ ଗିରଫ ହୋଇଛନ୍ତି। ଏବଂ ସେମାନେ ଆଉ ଗୋଟିଏ ଜିନିଷ କହିଲେ ଯେ ତାଙ୍କୁ ଏସ୍କର୍ଟ କରିବା ପାଇଁ ଗୋଟେ ବୋଲେରୋ ଗାଡ଼ି ତାଙ୍କୁ ସବୁବେଳେ ଆଗରୁ ଏସ୍କର୍ଟ କରୁଥିଲା ପୋଲିସର ଗତିବିଧି ଜଣାଇବା ପାଇଁ। ସେ ବୋଲେରୋ ଗାଡ଼ି ନମ୍ବର ହେଉଛି OD 215679। ଏଟାକୁ ମଧ୍ୟ ଜବତ କରାଯାଇଛି ଏବଂ ଏ ଗାଡ଼ିରେ ଯେଉଁ ବସିଥିଲେ ସତ୍ୟବ୍ରତ ମହାନ୍ତି ଏବଂ ପଞ୍ଚ ଗାଡ଼ିର ମାଲିକ ଧୀରଜ କୁମାର ରାଉତଙ୍କୁ ଗିରଫ କରାଯାଇଛି। ଏବଂ ଏଥିରେ ଆମେ ବର୍ତ୍ତମାନ ଆମର ତଦନ୍ତଧୀନ ଅଛି ବିଷୟବସ୍ତୁ। ଆମେ ଏଥିରେ ଦେଖୁଛୁ କେଉଁଠୁ ଗଞ୍ଜେଇ ଆସିଥିଲା, କେଉଁ ଜାଗାକୁ ଯାଇଥିଲା ଏବଂ ଅନ୍ୟାନ୍ୟ ଆକ୍ୟୁଜ୍ ମାନେ ଯେଉଁମାନେ ଫେରାର ହେଇଯାଇଛନ୍ତି ତାଙ୍କ ବିଷୟରେ ମଧ୍ୟ ଆମେ ତଦନ୍ତ କରୁଛୁ। ଆଜି 3 ଜଣ ଆରେଷ୍ଟ ହେଇକରି ଏ କେସ୍ରେ ଫରୱାର୍ଡ଼ ହେବେ ଆଉ ଅନ୍ୟ ଅପରାଧୀମାନଙ୍କୁ ଆମେ ମଧ୍ୟ ଧରିବା ପାଇଁ ଚେଷ୍ଟା କରିବୁ।
ସାର୍, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲା କି ଯେଉଁ ଗଞ୍ଜେଇ କୋଉଠୁ ଆସେ ଏବଂ କୋଉଠି ସେମାନେ ଚାଲାଣ କରନ୍ତି, ଆଉ ଏ କେତେ ଦିନ ଧରି ତାଙ୍କର ସବୁ ବେପାର ଚାଲିଲାଣି?
ଏମାନେ ଯାହା ଆମର ଜଣାପଡ଼ୁଛି, ଏଇ ଯେଉଁ ଡ୍ରାଇଭର ସୁକୁଟା ଆଲିଆସ ସୁଶାନ୍ତ କୁମାର ଚକ୍ର, ଆଙ୍କ ନାଁରେ ଆଗରୁ ମଧ୍ୟ NDPS case ଅଛି। ବୁଲୁ ଆଲିଆସ ଧୀରଜ କୁମାର ରାଉତ ଯିଏ ପଞ୍ଚ ଗାଡ଼ିର ମାଲିକ, ତାଙ୍କ ନାମରେ ମଧ୍ୟ NDPS case ଅଛି। ଯାହା ଆମ ପ୍ରିଲିମିନାରୀ ତଦନ୍ତରୁ ଜଣାପଡ଼ୁଛି, ସେମାନେ କନ୍ଧମାଳ ଫୁଲବାଣୀ ପଟରୁ ଗଞ୍ଜେଇ ଆଣିକିରି ଏମାନେ ବିଭିନ୍ନ ଆଡ଼େ ତାକୁ ସପ୍ଲାଇ କରୁଛନ୍ତି। ଆମେ ସେଇଟାକୁ ବର୍ତ୍ତମାନ ତଦନ୍ତାଧୀନ ଅଛି। ଆମେ ଡିଟେଲ୍ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେଲା ପରେ ଆପଣଙ୍କୁ ଇଣ୍ଟିମେଟ୍ କରିବୁ।